ଅପ୍ସରା ରାଣୀର ମୁଁ ମାମୁଁ। ଆମେ ତ ଏଇ ଜାଣିକି ବହୁତ ଖୁସି ଯେ ସିଏ ଫିଲ୍ମ ଲାଇନ୍ରେ ଆସିଲା ବୋଲି। ତାପରେ ସିଏ ଏବେ ଗୋଟେ ରାମଗୋପାଳ ବର୍ମା ତାଙ୍କର ଫିଲ୍ମରେ ଗୋଟେ ଟ୍ରେଲର ଫିଲ୍ମ ଯାଇଛି, ସିଏ ଅଭିନେତ୍ରୀ ଆକାରରେ କାମ କରୁଛି। ବହୁତ ଭଲ ଆମକୁ ଲାଗିଲା। ତାପରେ ତାର ମୂଳରୁ ତାର କଳା ଅଛି। ସିଏ ଡାନ୍ସ, ଗୀତ ଏଇସବୁରେ ତାର ବହୁତ ଇଣ୍ଟରେଷ୍ଟେଡ଼। ସିଏ ଯେତେବେଳେ ଆସୁଥିଲା, ଆମର ଏଠି ରହିଥିଲା, ସେତେବେଳେ ପ୍ରାୟ ଆମେ ତାକୁ ପ୍ରାୟ ଜାଗାକୁ ଆମେ ଡାନ୍ସ ଫାନ୍ସ, କେଉଁଠି ଗୀତ କମ୍ପିଟିସନ୍ ହେଲେ ପ୍ରାୟ ବି ନେଇକି ଯାଉଥିଲୁ, ଦେଖୁଥିଲୁ। ତାପରେ ପ୍ରାୟ ଆମର ସାଙ୍ଗେ ଏନ୍ଜୟମେଣ୍ଟ ସିଏ କରୁଥିଲା। ଆମେ ରାଉରକେଲା, ଖଣ୍ଡାଧାର ଏସବୁ ବୁଲାବୁଲି ସାଙ୍ଗରେ ଯେତେ କଲୁ, ସିଏ ଭଲ ତାର ଇଏ। ଆମେ ବହୁତ ଖୁସି। କାଲି ପରଦିନ ଆମେ ସେଲିବ୍ରେଟ୍ ତା ପାଇଁ ମନେଇଛୁ। ଆମେ ଯେତେବେଳେ ଖବର ପାଇଲୁ ଯେ ସିଏ ଗୋଟେ ଅଭିନେତ୍ରୀ ହେଲା ବୋଲି, ସେଟା ଆମେ ଖୁସିରେ ଗୋଟେ ସେଲିବ୍ରେଟ୍ ମନେ। ଓଡ଼ିଶା ବାଲା ଯେତିକି ଗର୍ବିତ, ଆମେ ତାଠୁ ଅଧିକା ଗର୍ବ କରୁଛୁ ତାର ପ୍ରତି। କ'ଣ ପାଇଁ ଏଟା ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ବଣେଇ, ଯେଉଁଟାକି ଆଦିବାସୀ ଅଞ୍ଚଳ, ସେଠକାର ଝିଅ ଗୋଟେ ଅଭିନେତ୍ରୀ ହେଇକି ବାହାରିଲା, ସେଥିପାଇଁ ଆମେ ବହୁତ ଖୁସି।
ରାମଗୋପାଳ ବର୍ମାଙ୍କର ଫିଲ୍ମରେ ଯେତେବେଳେ ଇଏ ଦେଲେ, ସେ ତାଙ୍କ ନାଁ ଦେଇଛନ୍ତି ଅପ୍ସରା ରାନୀ। ତ ସେ ଛୋଟବେଳୁ ଖରା ଛୁଟିଟା ପ୍ରାୟ ଏଇଠି ହିଁ ବିତାନ୍ତି। ସିଏ ଏଇ ଯେଉଁ ବଣେଇ ଆସନ୍, ଲହୁଣୀପଡ଼ା ଆସନ୍, ସିଏ ସବୁବେଳେ ତାଙ୍କ ଖରା ଛୁଟିଟା ପୁରାପୁରି ଆସନ୍। ଏଇଟା ଫିଲ୍ମରେ ସିଏ ଯେତେବେଳେ ଲାଇନ୍ରେ ହେଇଗଲେ, ତେଲୁଗୁ ଫିଲ୍ମ କଲେଣି ସେ, ତ ସେଥିପାଇଁ ସିଏ ଆଉ ଆସିପାରୁନାହିଁ, ବେଶୀ କମ୍ ସମୟ ଇଆଡ଼େ ଆସୁଛନ୍। ହେଲେ ବି ଏଇ ବିଗତ 6 ମାସ ହେବ ସେ ଆସିକିନା ଯାଇସାରିଛନ୍ତି ଥରେ। ତାପରେ ଆଉ ଯେଉଁ ଛୋଟବେଳୁ ସିଏ ପୁରାପୁରି ଛୋଟ, ପୁରା ଯେତେବେଳେ ଖରା ଛୁଟି ହୁଏ, ପୁରା ସବୁ ସମୟଟା ସାରା ଏଇଠି ହିଁ ସିଏ ବିତାନ୍ତି। ଯେତେ ସିଏ ଆମେ ଜାଣିଥିଲୁ କି ଯେ ସେ ଛୋଟବେଳୁ ତାଙ୍କର ଏଇଭଳିଆ କଳା ଥିଲାବେଳେ ଆମେ ଜାଣିଥିଲୁ କି ସେ ଆଗକୁ ଏମିତି ଯିବେ, ଫିଲ୍ମ ଲାଇନ୍ରେ ଯିବେ ବା ତାଙ୍କର ସବୁ ଡାନ୍ସ ଫାନ୍ସ ସବୁ ବଢ଼ିଆ କରନ୍। ସେ ଯେତେବେଳେ ବି ଆସନ୍ତି, ସବୁ ବଢ଼ିଆ କରନ୍। ସେଥିପାଇଁ ଆମେ ଜାଣିଥିଲୁ କି ସେ ନିହାତି ବଲିଉଡ଼ ଯିବେ, ପୁରାପୁରି ଭଲ କରିବେ। ଆମେ ବହୁତ ଖୁସି ଅଛୁ। ଆଉ ସିଏ ଫିଲ୍ମରେ ଆମକୁ ସିଏ ହିଁ ଫୋନ୍ କରିଥିଲେ, ଆମ ନଣନ୍ଦ ସିଏ ବି ଫୋନ୍ କରିଥିଲେ କି ଯେ ମାମା ଏ ଯେଉଁ ଦେଖିବ ବୋଲି କହିଥିଲେ, ଏଇ ଫିଲ୍ମଟା ଆସିଛି ବୋଲି। ତ ଆମେ ସବୁ ଦେଖିଛୁ, ନ୍ୟୁଜ୍ରେ ବି ଦେଖିଲୁ, ଆମେ ବହୁତ ଖୁସି ହେଲୁ। ଖୁସି ହେବାରୁ ଆମେ ବି ସେଲିବ୍ରେଟ୍ କରିଥିଲୁ।